ଆଗରେ ସିଲ୍ଟା ଖୋଲିବ, ଆଉ ଯେତିକି ପଇସା ଥବ ସମସ୍ତେ ବାଣ୍ଟିକି ନେବ ସମାନ ଭାବରେ, ହେଲା।
ହଁ।
ଆଉ ଗୋଟେ ସରସ୍ୱତୀ ଡାକି ଦିଅ।
ପଚାର।
ସୂର୍ଯ୍ୟ ଚିହ୍ନ ଦେଇଛି, ସୂର୍ଯ୍ୟ। ହୁଁ, ସୂର୍ଯ୍ୟ ଦେଇଛି।
ଦିଅ ସରସ୍ୱତୀ।
ସରସ୍ୱତୀ କାହାର?
ତାଙ୍କରି।
ତମେ ଡାକୁନ ମେମ୍ବର ଆଉ ସେକ୍ରେଟାରୀ, ମୁଁ କେମିତି ପୁଅ ପିଲାଙ୍କୁ ଦେଇଦେବି?
ମାଧୁରୀ ହେରିକା।
ହେଲା, ତମେ ଡାକ, ଦି ଜଣ ମେମ୍ବର।
ତମର ଅଛି, ତମର ତ ମେମ୍ବର କିଏ ଡାକ।
ହଁ, ମେମ୍ବର କିଏ, ସେକ୍ରେଟାରୀ?
ହଁ, ସେ ମାଧୁରୀକି ଦେଇଦେବୁ।
ତମେ ନିଅ ନା, କାହିଁ ଗୋଟେ ଇଏ ହବ, ସେ କହିବେ ତମେ କାହିଁ ଦେଇଦେଲ।
ଭାଉଜ ଡାକୁନ।
ଲୋକଙ୍କ କଥା କମ୍ପ୍ଲେନ ଦୁନିଆ ବାହାରିବ। ହେଲା, ମେମ୍ବରଙ୍କୁ ଡାକିକି ସେକ୍ରେଟାରୀ ମେମ୍ବର ସହ ତମର ଯେତିକି ଜଣ ଅଛନ୍ତି ସେଇଠି ସିଲ୍ ଖୋଲିବ।
ହଁ, ଯୋଉ 10 ଜଣ 15 ଜଣ ଗ୍ରୁପ ତାର ବସିବେ, ଖୋଲିବ।
ବସିବ, ଖୋଲିବ। ତମର ଖୁଚୁରା ନହେଲେ ପଛେ ନବ, କିନ୍ତୁ ଜଣେଇଦବ ସୂର୍ଯ୍ୟ ଚିହ୍ନ ଏତିକି ଟଙ୍କା ଦେଇଛି, ହେଲା, ତାଙ୍କରି ଆଗରେ ଖୋଲିବ।
ନିଅ, କଣ ପଇସା ଦେଇଛନ୍ତି ସୂର୍ଯ୍ୟ ଚିହ୍ନ।
ଆରେ ଶୁଣ, ଯୋଉ ତମେ ଏକୁଟିଆ ଅଛ? ଆଉ ଦି ତିନି ଜଣ ଡାକ, ଦି ଜଣଙ୍କୁ ଡାକି ଦଉନ। ତମେ କଣ ପ୍ରେସିଡେଣ୍ଟ ନା ସେ ମେମ୍ବର? ପ୍ରେସିଡେଣ୍ଟ ସେକ୍ରେଟାରୀ ଜଣଙ୍କୁ ଡାକିଦିଅ।
ଆମର ମୁଁ ପ୍ରେସିଡେଣ୍ଟ ସେକ୍ରେଟାରୀ ନୁହଁ ବା। ଆଉ ମୁଁ କେମିତି ନେବି? ପ୍ରେସିଡେଣ୍ଟ ସେକ୍ରେଟାରୀ ନେବେ ନା?
ନାଇଁ, ମେମ୍ବର ଭିତରେ ଜଣେ
ରହିବ।
ରହିବ।
ଜଣେ ସାକ୍ଷୀ ଯେ ଖାଲି କହିଲେ ପ୍ରେସିଡେଣ୍ଟ ସେକ୍ରେଟାରୀ ଦେଇଦେଲେ କମ୍ପ୍ଲେନ ଯେ ଖାଲି ତମେ ଦେଲ ପ୍ରେସିଡେଣ୍ଟ ସେକ୍ରେଟାରୀ, ମେମ୍ବର ଜଣେ।
ସେ ଖୋଲା ହେଇନି, ତାର ଭିତରେ ପଇଛି। ତମେ ଯୋଉ 5 ଜଣ 10 ଜଣ ଗ୍ରୁପ ଅଛ, ସେ ବସିବ ଟୋଟାଲ ସମସ୍ତେ ଖୋଲିବ, ସେଟାକୁ ଖୋଲିବ, ତାର କେତେ ପଇସା ଥାଉ ସମସ୍ତେ ବାଣ୍ଟିକି ନେବ।
ସୂର୍ଯ୍ୟ ଚିହ୍ନ ଦେଇଛି, ହେଲା, ଗ୍ରୁପକୁ ଖୁସିରେ ତମେ ମେମ୍ବରକୁ ଡାକିକି ସିଲ୍ ଖୋଲିବ, କେତେ ଟଙ୍କା ଅଛି ସେ ସମସ୍ତଙ୍କ ଆଗରେ ଖୋଲିବ, ତମର ଚେଞ୍ଜ କରିକି ପଛରେ ବାଣ୍ଟିବ। କିନ୍ତୁ ଆଜି 4ଟା ସୁଦ୍ଧା ଯୋଉ ମିଟିଂ ବସିବ।
ହଁ।
ବୁଝିପାରୁଛ?
ହୁଁ।
ସବୁ ମେମ୍ବର ଯେମିତି ପାଇବା ଦରକାର, କୌଣସି ମେମ୍ବର ଯେମିତି କମ୍ପ୍ଲେନ କରିବେନି। ସୂର୍ଯ୍ୟ ଚିହ୍ନ ଦେଇଛି, ହେଲା, ଗ୍ରୁପକୁ ଖୁସିରେ।